ରାନୀ ପଣ୍ଡାଙ୍କଠୁ ଆଗରୁ ଡର ଲାଗୁଥିଲା, ବଟ୍ ଏବେ ଆଉ ଡର ଲାଗୁନି। ସେ ଭିତରୁ ଗୋଟେ ବହୁତ ଭଲ ମଣିଷ।
ପୀୟୁଷ ତ୍ରିପାଠୀ ଆଉ ରାଣୀ ପଣ୍ଡା, ଏମାନଙ୍କ ଦୁଇ ଜଣଙ୍କ ଭିତରେ ଆପଣ କାହାକୁ ଡରନ୍ତି ଆଉ କାହା ସହିତ ମିଶିଛନ୍ତି?
ପୀୟୁଷ ଭାଇ ସହିତ ବହୁତ ଭଲ ମୋର, he is like my brother. ରାନୀ ପଣ୍ଡାଙ୍କଠୁ ଆଗରୁ ଡର ଲାଗୁଥିଲା, ବଟ୍ ଏବେ ଆଉ ଡର ଲାଗୁନି। ସେ ଭିତରୁ ଗୋଟେ ବହୁତ ଭଲ ମଣିଷ। ଆଗରୁ ଡର ଲାଗୁଥିଲା, ବଟ୍ ଏବେ ମିଶିଲା ପରେ ଜାଣିପାରିଲି ସେ ଭିତରୁ ଗୋଟେ ବହୁତ ଭଲ ମଣିଷ।
ଖଣ୍ଡଗିରିରେ ଯେଉଁ ଯାତ୍ରା ପଡ଼ିବ ଭାଇ, ସେଠି ପୁଣି ଆପଣ ମାନେ ବିଜି ରହିବେ କି ନାହିଁ?
ହଁ, ନିହାତି। ଏ ବର୍ଷ ଖଣ୍ଡଗିରି ମୁଁ ଆସୁଛି ଫେବୃଆରୀକୁ। ସେଥିରେ ଦର୍ଶକଙ୍କୁ କହିବି, ଯେତିକି ନାଟକ ଦେଖିବାର ଅଛି ନିହାତି ଆସିବେ, ନାଟକ ଦେଖିବେ। ମୁଁ ଏଥର ଫର୍ଷ୍ଟ ଟାଇମ୍ ଖଣ୍ଡଗିରିରେ ପରଫର୍ମ କରୁଛି।
ଭାଗ୍ୟରେଖାରେ ସୁମନଙ୍କ ସହିତ ଆପଣଙ୍କ ଯୋଡ଼ିକୁ ଲୋକ କେତେ ପସନ୍ଦ କରୁଛନ୍ତି? ମୁଁ ଶୁଣିଲି ଆପଣ ଦୁଇ ଜଣ ସବୁବେଳେ ସେଟ୍ରେ ଝଗଡ଼ା ଲାଗୁଛନ୍ତି ବୋଲି।
ସେଇଟା ମିଠା ମିଠା ଝଗଡ଼ା ଥାଏ, ସେ ଲେଗ୍ ପୁଲିଂ ଝଗଡ଼ା ଥାଏ, ହଁ। ବଟ୍ ତାଙ୍କ ସହିତ ସେ ଗୋଟେ ବହୁତ ବଢ଼ିଆ କୋ ଆର୍ଟିଷ୍ଟ। ଆମ ସମସ୍ତଙ୍କର, ଖାଲି ସୁମନ ହିଁ ନୁହଁ, ଡାନି, ଶ୍ରାବଣୀ, ଆମ ସମସ୍ତଙ୍କ ରାପୋ ବହୁତ ଭଲ। ଖାଲି ଏତିକି ଚାରି ଜଣ ବି ନୁହଁ, ଆମ ଟିମ୍ଟା ମାନେ କିଛି ନା କିଛି ମସ୍ତି ଚାଲିଥାଏ, କିଛି ନା କିଛି ମାନେ ବଦମାସି ଚାଲିଥାଏ ସେଟ୍ରେ। ଏନି ଟାଇମ୍ ହସି ହସି ମାନେ ପେଟ ଧରି ଧରି ହସୁଥିବୁ, ସିନ୍ କରୁଥିବୁ, କାମର କଷ୍ଟ ଜଣାପଡ଼େନି। ବହୁତ ବଢ଼ିଆ ଲାଗେ ଏ ଟିମ୍ଟା। ଆଜି ଯାଏଁ ଯେତିକି ସିରିଏଲ୍ କରିଛି, ଏଇଟା ହେଉଛି ବେଷ୍ଟ ଟିମ୍।
ଜୟଜିତ୍, ସୁମନଙ୍କ ସହିତ ଆପଣ ସିରିଏଲ୍ କରିଛନ୍ତି, ଆପଣ ଅନେକ ମାନେ ଝିଅଙ୍କ ସହିତ ମଧ୍ୟ ସିରିଏଲ୍ କରିଛନ୍ତି, କିନ୍ତୁ ସେମାନଙ୍କର ଗୋଟେ ରିଏଲ୍ ଲାଇଫ୍ ବାଲା କପଲ୍ ଅଛି, ଯେମିତିକି ସୁମନଙ୍କ ସହିତ ସାପ୍ଲିନ୍ ଅଛନ୍ତି। ଆପଣଙ୍କ ସହିତ କିଏ ରିଏଲ୍ ଲାଇଫ୍ରେ ଜଣେ ହିରୋଇନ୍ ଅଛନ୍ତି, ଆପଣଙ୍କ ଜୀବନର ହିରୋଇନ୍?
ଯେବେ ହେବେ ସେବେ ଆପଣ ଜାଣିଯିବେ, ମୁଁ ଆନାଉନ୍ସ ବି କରିଦେବି।
ଆପଣଙ୍କର କେହି ନାହାନ୍ତି ବର୍ତ୍ତମାନ?
ହଁ, ବର୍ତ୍ତମାନ ଏବେ ମୁଁ କହିବି ମୁଁ ସିଙ୍ଗଲ୍ ହିଁ ଅଛି, ବଟ୍ ଯେବେ ହେବାର ଥିବ ମୁଁ ନିଶ୍ଚୟ ଆନାଉନ୍ସ କରିବି, ସମସ୍ତଙ୍କୁ ଜଣେଇବି। ବଟ୍ ମୋତେ ଏବେ ସିଙ୍ଗଲ୍ ରହିବା ପାଇଁ ଭଲ ଲାଗୁଛି ଟିକେ। I love my freedom.
ଆଚ୍ଛା, ଆପଣଙ୍କ ସହିତ ଆଉ ଜଣେ ହିରୋଇନଙ୍କର ସମ୍ପର୍କ ବିଷୟରେ ବହୁତ ର୍ୟୁମର ଆସୁଥିଲା, ସେଇଟା ସତ କି ସତ ନୁହଁ?
କେଉଁ ହିରୋଇନ୍ ସହିତ ମୁଁ ତ ଜାଣିନି କିଛି। ହଁ, ମୁଁ ଯେତେଟା ସିରିଏଲ୍ କରିଛି, ହଁ, ସେ ର୍ୟୁମର୍ ଉଠିଥିଲା, କିଛି ଲୋକ କଥା ହୁଅନ୍ତି। ବଟ୍ ହଁ, ମୁଁ ଏଇଟା ଲାଇଟଲି ନିଏ, କାହିଁକି ନା ଯେହେତୁ ଆମ ଯୋଡ଼ିକୁ ସମସ୍ତେ ଦେଖୁଛନ୍ତି, ଭଲ ପାଉଛନ୍ତି, ଆମ କେମିଷ୍ଟ୍ରି ସେତିକି ଭଲ ଅଛି, ସେଇଥିପାଇଁ କେଉଁଠି ନା କେଉଁଠି ସେ କେମିଷ୍ଟ୍ରି ଲୋକମାନଙ୍କର ଏଇଠି ଛୁଉଁଛି। ସେଇଥିପାଇଁ ମେ ବି ଲାଗୁଥିବ କି ସେମାନେ ସେଇଥିପାଇଁ ଯୋଡ଼ି ଦେଉଥିବେ।
ଭାଗ୍ୟରେଖାକୁ କେତେ ଭଲ ପାଇବା ଲୋକ ଦେଉଛନ୍ତି ଆଉ ଫିଲ୍ମକୁ ଲୋକ କେତେ ଭଲ ପାଇବା ଦେଉଛନ୍ତି? ଡିଏମ୍ କ'ଣ କରୁଛନ୍ତି?
ଭାଗ୍ୟରେଖାକୁ ବହୁତ ଭଲ ପାଇବା ଦେଇଛନ୍ତି ଲୋକମାନେ, ସେଥିପାଇଁ ବହୁତ ଖୁସି ଲାଗୁଛି। ଆମ ଟିଆରପି ଧୀରେ ଧୀରେ ବଢ଼ି ବଢ଼ି ଚାଲିଛି। ଆଣ୍ଡ ଆଜି ଫିଲ୍ମ ଦେଖିଲି, ଫିଲ୍ମ ଦେଖିଲା ପରେ ବହୁତ ଖୁସି ଲାଗିଲା, ବହୁତ ସରପ୍ରାଇଜ୍ ଲାଗିଲା। ଆମ ମୁଭି ମାନେ ଥିଏଟର ପୁରା ହାଉସଫୁଲ୍ ଥିଲା, ଯେଉଁଟାକି ଏବେ ଓଡ଼ିଆ ସିନେମାରେ ଟିକେ ପ୍ରୋବ୍ଲେମ୍ ହେଉଛି। ବଟ୍ ଆମ ମୁଭିକୁ ଲୋକମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଥିପାଇଁ ବହୁତ ଖୁସି ଲାଗିଲା। ଲୋକମାନେ ମୁଭି କରିସାରିଲା ପରେ ଆୱାର୍ଡ଼ ପାଇଁ ଅପେକ୍ଷା କରନ୍ତି। ମୋତେ ମୋ ଆୱାର୍ଡ଼ ଆଜି ଭିତରେ ରୁମ୍ ମାନେ ଥିଏଟରରେ ମିଳିଗଲା। ଏତେ ଲୋକ ଦେଖିକି, ଲୋକମାନଙ୍କୁ ଭଲ ପାଇବା ଦେଖିକି, ତାଙ୍କ ଏକ୍ସାଇଟମେଣ୍ଟ ଦେଖିକି ଲାଗିଲା ଏମିତି ପରିଶ୍ରମ କରିଛି ଆଣ୍ଡ ହଁ, ଆଜି ତାର ଗୋଟେ ଫଳ ପାଇଲି।
ଯାତ୍ରାରେ ପୀୟୁଷ ତ୍ରିପାଠୀଙ୍କ ଯେଉଁ ପ୍ଲେସ୍ଟା ନେଇ ସାରିଲା ପରେ ଆପଣଙ୍କୁ କେହି ସେକେଣ୍ଡ ପୀୟୁଷ ତ୍ରିପାଠୀ କହିଛନ୍ତି?
ନାଇଁ, ପୀୟୁଷ ତ୍ରିପାଠୀ ତ ଜଣେ। ସେ ପରିଶ୍ରମ କରିଛନ୍ତି ମାନେ ନିଜ କ୍ୟାରିୟରରେ, ଆଣ୍ଡ ମୋତେ ଲାଗେ କି ପୀୟୁଷ ତ୍ରିପାଠୀ ଆଉ କେହି ହେଇପାରିବେନି। ଗୋଟିଏ ପୀୟୁଷ ତ୍ରିପାଠୀ ଅଛି ଆଣ୍ଡ ସେ ହିଁ ରହିବେ, only one, one and only. ବାକି ମୋତେ ବହୁତ ଭଲ ଲାଗେ, କାହିଁକିନା ସେ ପରିଶ୍ରମ କରିକି ନିଜ ସକ୍ସେସକୁ ଆଚିଭ୍ କରିଛନ୍ତି। ମୋତେ ସେଇଟା ବହୁତ ବଢ଼ିଆ ଲାଗେ।
ଆପଣଙ୍କର କେଉଁ ନାଟକ ବେଶୀ ଲୋକ ଭଲ ପାଇବା ଦେଇଥିଲେ?
ଜହ୍ନ ରାତିର ଝଡ଼ ଏବେ ଗୋଟେ ନାଟକ ଚାଲିଛି, ସେଟାକୁ ଲୋକମାନେ ବହୁତ ଭଲ ପାଇବା ଦେଉଛନ୍ତି, ବହୁତ ଭଲ ଅଛି। ସେଥିରେ ଅଶ୍ୱିନୀ ଭାଇ ବି ଅଛନ୍ତି। ବହୁତ ବଢ଼ିଆ ନାଟକଟା ସେଇଟା। ଏଥର ଖଣ୍ଡଗିରିରେ 8 ଦିନ ଯାଏଁ ଖେଳିବ, ତ ସେ ନାଟକଟା ବହୁତ ବଢ଼ିଆ ଅଛି।
ଆପଣ ଭାଇ ବର୍ତ୍ତମାନ ତୁଳସୀରେ ହିଁ ଅଛନ୍ତି ନା?
ତୁଳସୀରେ ଅଛି।
ତୁଳସୀ ଗଣନାଟ୍ୟର ବହୁତ ମାନେ ପ୍ରସିଦ୍ଧ କେବଳ ପୀୟୁଷ ତ୍ରିପାଠୀଙ୍କ ପାଇଁ ଥିଲା। ଯେତେବେଳେ ପୀୟୁଷ ତ୍ରିପାଠୀ ଥିଲେ, ଯେତେବେଳେ ଯାତ୍ରା ଛାଡ଼ିଲେ, ଏଇଭଳିଆ ଯାତ୍ରା ଯେଉଁ ପାର୍ଟି ଛାଡ଼ୁଛନ୍ତି, ଆପଣଙ୍କୁ ଭଲ ଏଗ୍ରିମେଣ୍ଟ ମିଳିଲେ ଆପଣ ଛାଡ଼ନ୍ତି କି ଭଲ ନାଟକ ମିଳିଲେ ଆପଣ ଛାଡ଼ନ୍ତି?
ନାଇଁ, ପ୍ରଥମ ଗୋଟେ କଥା କହିବି, ତୁଳସୀ ଗଣନାଟ୍ୟ ପୀୟୁଷ ତ୍ରିପାଠୀଙ୍କ ପାଇଁ ନୁହଁ। ତୁଳସୀ ଗଣନାଟ୍ୟର ଗୋଟେ ଅଲଗା ଫ୍ୟାନ୍ ଫଲୋଇଂ ଅଛି, ପୀୟୁଷ ତ୍ରିପାଠୀଙ୍କର ଗୋଟେ ଅଲଗା ଫ୍ୟାନ୍ ଫଲୋଇଂ ଅଛି। ଦୁଇ ଜଣ ଯାକ ମିଶିକି ଗୋଟେ କୋଲାବ୍ ଥିଲା ତାଙ୍କର, ଲୋକମାନେ ବହୁତ ଭଲ ପାଉଥିଲେ। ବାକି ମୁଁ କହିବି ତୁଳସୀରେ ବି ଏବେ ମୋତେ ବହୁତ ଲୋକ ଦେଖୁଛନ୍ତି, ବହୁତ ଲୋକ ଆସୁଛନ୍ତି। ତୁଳସୀର ଗୋଟେ ଅଲଗା ଫ୍ୟାନ୍ ଫଲୋଇଂ ଅଛି। ଆଉ ବାକି ଲୋକମାନେ ଯେଉଁ ସୁଇଚ୍ କରନ୍ତି ଆର୍ଟିଷ୍ଟ ମାନେ, ମେ ବି ତାଙ୍କର କ'ଣ ମାନେ କିଛି ଭଲ ଅଫର୍ ଥିବ କି ଭଲ ନାଟକ ଥିବ।
କିଛି ଲୋକ ଏମିତି ବି ଥାନ୍ତି, କ୍ୟାରେକ୍ଟର ପାଇଁ, ମାନେ ଭଲ କ୍ୟାରେକ୍ଟର ଟିକେ ଲୋଭରେ ସେମାନେ ଅଲଗା କେଉଁ ପାର୍ଟିକୁ ପଳାନ୍ତି। କିଛି ଲୋକ ପଇସା ପାଇଁ ଯାଆନ୍ତି।
ଆରଥର ଭାଇ ଯେତେବେଳେ ଖଣ୍ଡଗିରି ଯାତ୍ରା ପଡ଼ିଥିଲା, ସେତେବେଳେ ତୁଳସୀ ବହୁତ ହାଇପ୍ରେ ଥିଲା। ଏଇଥର ସେଇ ଭଲ ପାଇବାଟା କମେଇ ପାରିବେ କି?
ମୋତେ ତ ଲାଗୁଛି ନିହାତି ହେବ। ପୀୟୁଷ ତ୍ରିପାଠୀ, ପୀୟୁଷ ଭାଇ ଏବେ ସୂର୍ଯ୍ୟ ମନ୍ଦିରରେ ଅଛନ୍ତି, ଏକା ସାଙ୍ଗରେ ଖେଳିବ ତ ମଜା ଲାଗିବ।
ଏଇଥର ପୀୟୁଷ ତ୍ରିପାଠୀଙ୍କ ସହିତ ଯୁଦ୍ଧଟା ହେବ କି ମାନେ ଏଗେନଷ୍ଟରେ ବର୍ତ୍ତମାନ ସେ ରହିଯିବେ ନା କ'ଣ ହେବ?
ଯୁଦ୍ଧ ପାର୍ଟି ପାର୍ଟି ଭିତରେ ହଉ, ଆମ ଦୁଇ ଭାଇ ଭିତରେ କେବେ ଯୁଦ୍ଧ ହେଇପାରିବନି। ଆମ ଦୁଇ ଭାଇ ଭିତରେ ବହୁତ ଭଲ ପାଇବା ଅଛି।
ଡାଇଲଗ୍ କିଛି ମନେ ଅଛି ଭାଇ?
ଡାଇଲଗ୍ ଏବେ କିଛି କୁହନ୍ତୁନି, ଲୋକମାନେ ଟିକେଟ୍ କରିକି ଆସନ୍ତୁ, ଦେଖନ୍ତୁ।
Thank you. ନିହାତି ଭାବରେ ଆପଣ ତାଙ୍କୁ ସବୁଆଡ଼େ ଦେଖୁଛନ୍ତି, ଆହୁରି ଭଲ ପାଇବା ଦିଅନ୍ତୁ ଏବଂ ଯାତ୍ରା ପେଣ୍ଡାଲ ହେଉ କିମ୍ବା ସିରିଏଲ୍ ହେଉ କିମ୍ବା ଫିଲ୍ମ ହେଉ, ସବୁଥିରେ ଆପଣ ତାଙ୍କୁ ଦେଖନ୍ତୁ, ଆହୁରି ଭଲ ପାଇବା ଦିଅନ୍ତୁ। ମୁଁ ଏବେ ରହୁଛି, ନମସ୍କାର।